ଧରି ବାଡ଼େଇ ସେ ହାତ ସେ ହେଇଗଲା। ହଁ, ଆଜି ଏପଟେ ରିପୋର୍ଟ କରି ପଠେଇଛନ୍ତି।
ସେଇଦିନ ଗୋଟେ ପ୍ରୋବ୍ଲେମ ହେଇଯାଇଥିଲା।
ତଣ୍ଟି ଧରି ବାଡ଼େଇ ସେ ହାତ ହେଇଗଲା।
ଆରେ ବାବୁ, ତୋ ନାଁ କ'ଣ? ତୋ ନାଁ କ'ଣ ରେ? ହଁ, ତୋ ନାଁ କ'ଣ?
ସୁଭାଷ ଦାସ।
କାଇଁ ଚୋରି କରୁଥିଲ?
ବଡ଼ ଭାଇ, ଏଇଟା ଚାପି ହେଇଗଲା ବଡ଼ ଭାଇ।
ହଁ, ଚାପି। ଆରେ, ତୋ ସାଙ୍ଗ କିଏ କିରେ? ଏ ବାବୁ, ତୋ ସାଙ୍ଗ କିଏ? ତୋ ସାଙ୍ଗ ନାଁ କ'ଣ? ଆରେ, ତୋ ସାଙ୍ଗ ନାଁ କ'ଣ?
ଭାଇ, ତା ନାଁ ଆରିଫ।
ତା ଗାଡ଼ି କାହିଁକି ରଖିଲ?
ଆଜ୍ଞା?
ତାଠୁ କାହିଁ ଛିଡ଼େଇଲ? କାହିଁ ସାଙ୍ଗେ କାହିଁ ଗଲ?
ନା, ସେ ମୋତେ କହିଲା ନେଇ ଆସ।
ନେଇ ଆସ, ସେ କହିଲା ତମେ ନେଇଯିବ, ଅଲଗା ଲେଡ଼ିଜ୍ ନେଇଯିବ।
ମୁଁ ମୋ ଦୋକାନରେ ସେ ଆସିକି ବସନ୍ତି, ତାପରେ ମୋତେ ମାନେ
ସେ କହିଲା ବୋଲି ନେଇକି ଆସିବ, ଛିଡ଼େଇ ନେଇଯିବ।
ଭାଇ, ସେ ରୋଡ଼ କରୁ ମୋତେ କହିଲେ ତୁ ନେଇଯା, ମୁଁ ତ ନେଇକି ଯାଉଛି, ତାପରେ ମୋତେ ଛାଡ଼ି ଦେଇକି ପଳେଇଲା।
ତ ମୁଁ ଯେତେବେଳେ ଯାଇଛି, ସେଠି ମେଡିସିନ ଦୋକାନରେ ଛିଡ଼ା ହେଇଛି, ମୋତେ ଗୋଟେ ଫୋନ୍ ଆସିଲା ବିଏମସି ଠାରୁ। ମେଡିକାଲ ଡକ୍ଟର ମୋତେ କହୁଥିଲେ ମେଡିସିନ କ'ଣ କ'ଣ ଦେବାକୁ ପଡ଼ିବ। ମୁଁ ସେତେବେଳେ ଲେଖୁଥିଲି, ଲେଖିକି ଜଷ୍ଟ ନୋଟ୍ କରିଛି, ନୋଟ୍ କରିକି ମୋ ବ୍ୟାଗରେ ରଖିଲି ପେପରଟା। ସେତେବେଳେ ମୁଁ ଜଷ୍ଟ ଦୋକାନ ଭିତରେ ଯାଉଥିଲି, ସେତେବେଳେ ମୋ ପଛରୁ ଜଣେ ଆସିକି କିଏ ଗୋଟେ ବାଡ଼େଇଲା। ବାଡ଼େଇ ମାନେ ମୋତେ ଲାଗିଲା କିଏ ଗୋଟେ ବାଡ଼େଇଲା। ମୁଁ ଜଷ୍ଟ ପଛରେ ବୁଲିଲା ବେଳକୁ ଦେଖିଲି ଗୋଟେ ପିଲାଟେ ଦୌଡ଼ିକି ଯାଉଛି। ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ ଜାଣିପାରିଲି ମୋ ଚେନ୍ଟି ଗଲା। ମୁଁ କ'ଣ କଲି, ତା ପଛେ ପଛେ ସାଙ୍ଗେ ସାଙ୍ଗେ ଗଲି। ମୁଁ ଦେଖିଲି ଯେ ମୋର ପୁରା ଭ୍ୟୁ ସାମ୍ନାରେ ଥିଲା ସେ। ମାନେ 10 ମିନିଟ୍, 10 ମିଟର ଭିତରେ ତାର ଗୋଟେ ସାଙ୍ଗଟେ ବାଇକ୍ରେ ଥିଲା। ସେ ବାଇକ୍ଟା ରେସିଂ ବାଇକ୍, ମୁଁ ଯେତେଦୂର ମନେ ପଡୁଛି ରେସିଂ ବାଇକ୍। ସେ ବାଇକ୍ଟା ସେ ବସି ପାରିଲାନି, ସେ ବସି ପାରିଲାନି। ମୁଁ ତା ପାଖରେ ଯେମିତି ପଳେଇ ଆସିଲି, ସେ କ'ଣ କଲା, ଦୌଡ଼ିକି ସେପଟେ ମାନେ ରାସ୍ତା ଆଡ଼େ ସେ ଦୌଡ଼ିଲା। ମୁଁ ବି ତା ପଛେ ପଛେ ଦୌଡ଼ିଲି। ମୁଁ ସେତେବେଳୁ ପାଟିବା ମାନେ ସାଉଟ୍ କଲି କି ଚୋର, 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 ମୋ ଚେନ୍ ଚୋରେଇକି ନେଇଯାଇଛି। ସେତେବେଳେ ବାଇକ୍ରେ ଯୋଉ ଲୋକମାନେ ଯାଉଥିଲେ, ଗାଡ଼ିରେ ଲୋକ ଯାଉଥିଲେ, ସେମାନେ ବୁଝିପାରିଲେ ଯେ କିଛି ଗୋଟେ ଭୁଲ ହେଇଛି, କିଛି ଗୋଟେ ରଙ୍ଗ ଅଛି। ସେମାନେ ସେ ସାଙ୍ଗେ ସାଙ୍ଗେ ସେ ପିଲାଟାକୁ ବି ମାନେ ତାକୁ ଧରିବା ପାଇଁ ଚେଷ୍ଟା କଲେ। ସେ ତାପରେ ସେ ରାସ୍ତାରୁ ଯେତେବେଳେ ମାନେ ଏପଟୁ ପଳେଇ ଆସିଲା, ଫୁଟପାଥ ଆଡ଼େ ଆସିଗଲା, ସେଇଠି ଆଇସିଆଇସିଆଇ ବ୍ୟାଙ୍କ ସାମ୍ନାରେ ସିକ୍ୟୁରିଟି ଗାର୍ଡ ଥିଲେ, ସେଇଠି ଆହୁରି କିଛି ଲୋକ ଥିଲେ, ସବୁ ଆସିକି ତାକୁ ଫାଟିରେ ଧରିଦେଲେ। ଧରିଦେବା ପରେ ସେ ସାଙ୍ଗେ ସାଙ୍ଗେ ଆଗେ ମୋତେ ଚେନ୍ଟା ଫେରେଇଲେ, ଆଉ ତାପରେ ତାକୁ ବହୁତ ବହୁତ ବାଡ଼େଇଛନ୍ତି। ତାକୁ ବାଡ଼େଇବା ପରେ ସେ ପିଲାଟିକୁ ବାନ୍ଧି ଦେଇଥିଲେ, ମାନେ ଗଛରେ ବାନ୍ଧି ଦେଇଥିଲେ। ମୁଁ ଏଇ ଭିତରେ ସାଙ୍ଗେ ସାଙ୍ଗେ ମାନେ ପିସିଆର ପୋଲିସ 100କୁ ଫୋନ କରିଥିଲି କି ଏମିତି ଏମିତି ହେଇଛି କହିକି, ଆଉ ସାଙ୍ଗେ ସାଙ୍ଗେ ପିସିଆର ଭ୍ୟାନ୍ ଆସିବା ପାଇଁ। ପ୍ରାୟ 15 ମିନିଟ୍ ପରେ ପିସିଆର ଭ୍ୟାନ୍ ଆସିଲା। ପିସିଆର ଭ୍ୟାନ୍ ଆସିକି ସେ ଚୋରକୁ କହିଲା ନେଇକି ଯିବେ। ମୁଁ ତାପରେ କହିଲେ ମତେ ଥାନାକୁ ଯିବା ପାଇଁ। ତାପରେ ସେ ବାଇକଟା ବି ସେଇଠି ଥିଲା। ସେ ବାଇକଟା ଛାଡ଼ିକି ସେ ଆର ସାଙ୍ଗଟି, ମୁଁ ଜାଣିନି ସେ କିଏ, ମୁଁ ତାକୁ ଜମା ଦେଖିନି, କାହିଁକି ମୁଁ ଏଇ ପିଲାଟି ପଛରେ ଥିଲି, ମୋ ଚେନ୍ ଯାହା ପାଖରେ ଥିଲା। ସେ ପିଲାଟି ଦୌଡ଼ି ପଳେଇଛି, ସେ ଆର ପିଲାଟି। ତାପରେ ମୁଁ ମାନେ ତାପରେ ସେ ଯାଇକି ଔଷଧ ନେଇକି ଘରେ ଦେଇକି ମୁଁ ଥାନା ଯାଇଥିଲି ଯେ, କିନ୍ତୁ ମୋ ଚେନ୍ର ଅବସ୍ଥା ହେଉଛି ଏମିତି, ସେ ଯେ ଚେନ୍ ଛିଣ୍ଡିକି ନେଇକି ଯାଇଛନ୍ତି। ତାପରେ ମୋର ଯୋଉ ବେକରେ ଦେଖନ୍ତୁ, ବେକରେ ବି ସେଠି କଟି ଯାଇଛି, ଯେତେବେଳେ ଚେନ୍ଟା ଛିଣ୍ଡେଇଥିଲା କଟିଯାଇଛି। ତ ମୁଁ ଏତିକି କହିବାକୁ ଚାହିଁବି, ଦିନ ଦ୍ୱିପହରେ ଯଦି ଏମିତି ହେଉଛି, ସକାଳ 10:45ରେ ଯଦି ଏମିତି ହେଇପାରୁଛି, ତାହେଲେ ମାନେ କେତେ ନା କେତେ ଲୋକ ସେମିତି ମାନେ ସୁରକ୍ଷିତ ନାହାନ୍ତି। ତ ମୁଁ ଏତିକି କହିବା ପାଇଁ ଚାହିଁବି କି ପେଟ୍ରୋଲିଂ ଆହୁରି ବଢ଼ାଯାଉ। ଆଉ ଏଇଟା ମାନେ ପୁରା ଏକଦମ ଛକ ଉପରେ ହେଇଛି, ଯୋଉଠିକି ମାନେ ସେଇଠି ଟ୍ରାଫିକ ପୋଲିସ ମାନେ ସେଇଠି ଅଛନ୍ତି। ତ ପେଟ୍ରୋଲିଂଟା ବଢ଼ିଲେ ସାଙ୍ଗେ ମାନେ ଟିକେ ଡରିବେ। ଆଉ ଏଇ କୋଭିଡ ସମୟରେ ମୁଁ ଜାଣିଛି ପୋଲିସ ଅଥରିଟି ବହୁତ ହି ବିଜି ଅଛନ୍ତି, ବଟ୍ ପ୍ଲିଜ ଆହୁରି ମାନେ ନହେଲେ ଲୋକ ସୁରକ୍ଷିତ ରହିବେନି ଯଦି ପେଟ୍ରୋଲିଂ ନ କରାଯିବ।
11ଟା ବେଳେ ମ୍ୟାଡ଼ାମ୍ ଯାଇକରି ଓମ୍ ଫାର୍ମାରୁ ମେଡ଼ିସିନ କିଣୁଥିଲେ। ମେଡ଼ିସିନ କିଣିଲା ସମୟରେ ସେ ଫୋନ୍ରେ କଥା ହେଉଛନ୍ତି। ବାଇ ମିନ୍ ଟାଇମ୍ ସେ ଦୁଇ ଜଣ ଯୁବକ ଆସି ତା ବେକରୁ ଚେନ୍ଟା ଛିଣ୍ଡେଇକିରି ପଳେଇ ଆସୁଥିଲେ। ଆସିଲା ବେଳେ ଗାଡ଼ିରେ ଯେତେବେଳେ ବସୁଛନ୍ତି, ଗାଡ଼ିରେ ପେଟ୍ରୋଲ ସରିଯାଇଛି। ପେଟ୍ରୋଲ ସରିଯିବା ଦ୍ୱାରା କ'ଣ ହେଇଛି ନା, ଗାଡ଼ି ଆଉ ଷ୍ଟାର୍ଟ ହେଇପାରିଲାନି। ଯୁବକ ଇଏ ଯେତେବେଳେ ପାଟି କରି, ସେ ଯୁବକ ଦୌଡ଼ିଲା। ଆଉ ମୁଁ ଏଇ ଜାଗାରେ ଠିଆ ହେଇଥିଲି। ସାଙ୍ଗେ ସାଙ୍ଗେ ଚୋର ଚୋର କହିଲା ବେଳକୁ, ଅନେଇଲା ବେଳକୁ ସେ ଦୌଡ଼ୁଛି। ସାଙ୍ଗେ ସାଙ୍ଗେ ଆମର ଆଇସିଆଇସିଆଇ ବ୍ୟାଙ୍କର ସିକ୍ୟୁରିଟି ଭାଇକି ଡାକ ପକେଇଲି, ସେ ମାଡ଼ି ବସିଲେ ତାଙ୍କୁ। ଆଉ ମାଡ଼ି ବସିବା ଦ୍ୱାରା ଆମେ ଦେଖିଲୁ ତା ହାତରେ ଚେନ୍ ଥିଲା। ଆଉ ଚେନ୍ଟାକୁ ତାକୁ ରିସିଭ୍ କରି ତାକୁ ସେଠି କାବୁ କଲୁ। କାବୁ କରିବା ପରେ ପିସିଆର୍କୁ ଫୋନ୍ କଲୁ। ଆଉ ପିସିଆର୍ ଆସି ପହଞ୍ଚିକିରି ତାଙ୍କୁ ତାପରେ ତାଙ୍କୁ ରିସିଭ୍ କଲେ। ଆଉ ଦେଖିଲେ, ଯେତେବେଳେ ଗାଡ଼ିଟି ଦେଖିଲେ, ଗାଡ଼ିରେ ଗୋଟେ ନମ୍ବର ପଡ଼ିଛି ଯେଉଁଟାକି ଫେକ୍ ନମ୍ବର। ଯାହା ସେ ନମ୍ବରକୁ ଯାଞ୍ଚ କଲାବେଳକୁ ଜଣାପଡ଼ିଲା ଯେ ସେଇଟା ଗୋଟେ ଲୁନା ନମ୍ବର। ଆଉ ଏ ଦିନ ଦ୍ୱିପହର ସକାଳ 11ଟା ବେଳେ ଯଦି ଏଇ ଟାଇପ୍ର ଚେନ୍ ସ୍ନାଚିଂ କରାଯିବ, ଏମାନଙ୍କ ପାଇଁ ମାନେ କଠୋରରୁ କଠୋର ଦଣ୍ଡ ହେବା ଦରକାର। କାହିଁକିନା ଆଜି ସିନା ସେ ମ୍ୟାଡ଼ାମ୍ ଠିଆ ହେଇଥିଲେ।
ଅଲଗା ଲୋକ କ'ଣ କରୁଛନ୍ତି, ଯେତେବେଳେ ସ୍କୁଟିରେ ଯାଉଛନ୍ତି ବା ବାଇକ୍ରେ ଯାଉଛନ୍ତି, ସେମାନେ ସ୍କ୍ରିନ୍ ଟ୍ରାକିଂ କରୁଛନ୍ତି ସତ, କିନ୍ତୁ ସେଇ ଜାଗାରେ କ'ଣ ହେଉଛି ନା ସେମାନେ ପଡ଼ିକିରି ମର୍ମାହତ ହେଉଛନ୍ତି, ଯେଉଁଠି ସେମାନେ ମରୁଛନ୍ତି।
ମୁଁ ଡ୍ୟୁଟି କରୁଥିବା ପିରିୟଡ଼ରେ ଜଣେ ମ୍ୟାଡ଼ାମ୍ ସେ ଯେଉଁ ମେଡ଼ିସିନ ଷ୍ଟୋରରୁ କିଣୁଥିଲେ ମେଡ଼ିସିନ, ସେ ଦୁଇ ଜଣ ଚୋର ତାଙ୍କୁ ପିଛା କରିକି ତା ସୁନା ଚେନ୍ଟା ଟାଣି ଦେଇ ପଳେଇଲେ। ଏଠି ପୂର୍ବରୁ ଯେଉଁ ସାର୍ ଆପଣଙ୍କୁ ବାଇଟ୍ ଦେଉଥିଲେ, ସେଇ ସାର୍ ଆପଣଙ୍କୁ ମୋତେ ଚୋର ଚୋର ଧରିବା ପାଇଁ କହିଲେ। ମୁଁ ଏଠି ବ୍ୟାଙ୍କ ସାମ୍ନାରେ ତାଙ୍କୁ ମାଡ଼ି ବସିଲି। ମାଡ଼ି ଗଲା ସାର୍ ଆସି ମାଡ଼ି ବସିଲେ ପଛରେ ବସିକି ତାଙ୍କୁ ଗୋଡ଼ ହାତ ସବୁ ବାନ୍ଧି ପକେଇଲୁ। ପବ୍ଲିକ ଗଦା ହେଇ ପଇଲେ, ପୁଲିସ ବି କିଛି ସମୟ ପରେ ପୁଲିସ ଆସିକି ପହଞ୍ଚିଲେ, ତାଙ୍କୁ ନେଇକି ଥାନାକୁ ପଳେଇଲେ। ନା, ଛୁରୀ ଭିତରେ ଥିବ କହିପାରୁନଥିଲେ। ଆମେ ତ ମାଡ଼ି ବସିଲୁ, ମାଡ଼ିକି ବାନ୍ଧି ପକେଇଲୁ ତାଙ୍କୁ। ଛୁରୀ ଭିତରେ ବି ଆମେ ଚେକ୍ କରିନୁ, ଆଉ ଚେକ୍ କରିବାକୁ ତାଙ୍କୁ ସମୟ ବି ଦେଇନୁ, ଡାଇରେକ୍ଟ ବାନ୍ଧି ପକେଇଲୁ।